ଗୋଟେ ଦିନ ଗୋଟେ ଜଳହସ୍ତୀ ନଦୀ କୂଳରେ ବୁଲୁଥିଲା। ସେଦିନ ଗୋଟେ ହନିବେଜ୍ ଜଳହସ୍ତୀକୁ ବାହାରେ ବୁଲୁଥିବାର ଦେଖି ତା ଗୋଡ଼କୁ, ପଛ ଗୋଡ଼କୁ ଜୋରରେ ଦାନ୍ତରେ କାମୁଡ଼ି ଧରିଲା। ହନିବେଜ୍କୁ ଲାଗିଲା ଜଳହସ୍ତୀକୁ ଆଜି ତାର ନିଜର ଶିକାର ବନେଇଦେବ। କିନ୍ତୁ ଜଳହସ୍ତୀ ଶାନ୍ତ ଭାବରେ ଆଗକୁ ବଢ଼ି ଚାଲିଲା। ସେ ଅସ୍ତବ୍ୟସ୍ତ ହେଲା ନାହିଁ, ସେ କୁଆଡ଼େ ଧାଁ ଧପଡ଼ ମଧ୍ୟ କଲା ନାହିଁ। କେବଳ ଧୀରେ ଧୀରେ ନଦୀ ଆଡ଼କୁ ବଢ଼ି ଚାଲିଲା। ଧୀରେ ଧୀରେ ପାଣି ଭିତରକୁ ପଶିବାକୁ ଲାଗିଲା। ହନିବେଜ୍କୁ ଲାଗିଲା ଜଳହସ୍ତୀ ମାନେ ତା ଶିକାର ତା କବ୍ଜାରେ। ହନିବେଜ୍ ତ ଜଳହସ୍ତୀର ପଛ ଗୋଡ଼କୁ ଜୋରରେ କାମୁଡ଼ି ଧରିଛି ଆଉ ଜଳହସ୍ତୀ ଧୀରେ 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 ନଦୀ ଆଡ଼କୁ ବଢ଼ି ଚାଲିଛି। କେତେବେଳେ ଯେ ଜଳହସ୍ତୀ ସେ ନଦୀର ପାଣି ଭିତରକୁ ପଶିଗଲାଣି, କିନ୍ତୁ ହନିବେଜ୍କୁ ସେ ବିଷୟରେ କୌଣସି ଧାରଣା ନାହିଁ। ଜଳହସ୍ତୀ ପାଣି ଭିତରେ ତ ନିଶ୍ୱାସ ନେଇପାରେ, କିନ୍ତୁ ହନିବେଜ୍ ତାହା କରିପାରେ ନାହିଁ। ଯେତେବେଳେ ସେ ନିଶ୍ୱାସ ନେବାକୁ ଚାହିଁଲା, ତା ନାକ ପଟେ ପାଣି ପଶିଗଲା। ହନିବେଜ୍ର ନାକରେ ପାଣି ପଶିଯିବାରୁ ସେ ଧୀରେ ଧୀରେ ଅସ୍ତବ୍ୟସ୍ତ ହୋଇକି ଜଳହସ୍ତୀର ଗୋଡ଼କୁ ଛାଡ଼ିଦେଲା, କାରଣ ପ୍ରାଣ ଯିବା ଭୟରେ ତା ନିଜ ଶିକାରକୁ ଛାଡ଼ିଦେଇ ସେଇଠୁ ଚାଲିଗଲା। ଏଥିରେ ଦେଖନ୍ତୁ, ଜଳହସ୍ତୀ ଲଢ଼େଇ କଲା ନାହିଁ, ଶାନ୍ତ ଭାବରେ କେବଳ ଲଢ଼େଇ କରିବାର ସ୍ଥାନଟା ହିଁ ପରିବର୍ତ୍ତନ କରିଦେଲା। ସେ ସ୍ଥାନ ପରିବର୍ତ୍ତନ କରିଦେବା କାରଣରୁ ସେ ନିହାତି ମୃତ୍ୟୁମୁଖରୁ ବଞ୍ଚିଗଲା ଏବଂ ଜିତିଗଲା। ସାଇକୋଲୋଜିରେ ଏହାକୁ ଡାଇମେନସନ୍ ଆଡ଼ଭାଣ୍ଟେଜ୍ ଷ୍ଟ୍ରାଟାଜି ବୋଲି କୁହାଯାଏ। ତେଣୁ ମନେ ରଖ, ଯଦି ତୁମେ ସବୁବେଳେ ସାମ୍ନା ଲୋକର କଥାରେ ଜବାବ ଦେବ, ତାହେଲେ ତୁମେ ତ ସାମ୍ନା ଲୋକଙ୍କ ଲେବୁଲକୁ ଆସିଯିବ। ସଚ୍ଚା ଆଉ ମଜବୁତ ଲୋକ କେବେ ଲଢ଼ନ୍ତି ନାହିଁ। ସେମାନେ ଏତେ ଉପରକୁ ଉଠିଯାଆନ୍ତି ଯେ ସାମ୍ନା ବାଲା ଲୋକ ନିଜେ ହିଁ ବୁଡ଼ିଯାଏ। Thank you.